ଚିନ୍ତା ବଢାଇଲା H3N2 ଭାଇରସ। ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଛି କୋଭିଡର ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସର୍ଭେଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନଫ୍ଲୁଏଞ୍ଜାର ନାହିଁ ନିର୍ଦ୍ଦିଷ୍ଟ ଚିକିତ୍ସା। ଜ୍ୱର କାଶ କିଛି ଦିନ ରହିବ, ତାପରେ ଆପେ ଆପେ ଭଲ ହୋଇପାରେ। ଗୁରୁତର ହୋଇ ନିମୋନିଆରେ ସଂକ୍ରମଣ ହୋଇପାରନ୍ତି କିଡନୀ, ହାର୍ଟ ଏବଂ ଶ୍ୱାସ ରୋଗୀ। ତେଣୁ ଲକ୍ଷଣ ଥିଲେ ଆଇସୋଲେଟ୍ କରିବା ସହିତ ମାସ୍କ ପିନ୍ଧିବା ଏବଂ ହାତ ଧୋଇବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିକାଲରେ ଆଡମିଟ୍ ହେବାକୁ ଦେଇଛନ୍ତି ପରାମର୍ଶ।
ବର୍ତ୍ତମାନ ଯେଉଁ ଥଣ୍ଡା କାଶ କରୁଛି H3N2, ସିଏ ଆପଣଙ୍କୁ ସେ ଯେଉଁ ଇନଫ୍ଲୁଏଞ୍ଜା ଏ ଗ୍ରୁପ୍ର ଗୋଟେ ଭାଇରସ। ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ଅଧିକାଂଶ ଲୋକଙ୍କର ଜ୍ୱର କିଛି ଦିନ ରହିପାରେ, କାଶ ରହିବ, ତଣ୍ଟି ଦରଜ ହେବ, ଧଇଁ ସଇଁ ଲାଗିପାରେ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ। ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ। ତା ସଂଖ୍ୟା ବହୁତ କମ୍। ତେଣୁ ଏଥିରେ ଭୟ କଲା ଭଳିଆ କିଛି ନାହିଁ। କିନ୍ତୁ ଏହା ଯେହେତୁ ଏହାର ଚିକିତ୍ସା କିଛି ନାହିଁ, ଏହା ପ୍ରତିରୋଧକ ବ୍ୟବସ୍ଥା ଆମେ କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ ଛିଙ୍କ କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ, ତେଣୁ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରତା ରକ୍ଷା କରନ୍ତୁ। ଆଉ ଅଲଗା ଯଦି ରହିବେ ତାହେଲେ ଘରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ।
ରାଜ୍ୟର ବରିଷ୍ଠ ଚିକିତ୍ସକ ତଥା ଜଣାଶୁଣା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ସରକାର ତତ୍ପରତା ଦେଖାଉଛନ୍ତି H3N2କୁ ନେଇକି ଏବଂ ବିଭିନ୍ନ ଜିଲ୍ଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଆଲର୍ଟରେ ରହିବାକୁ କହିଛନ୍ତି। ସାର୍, ଆକୁ ନେଇକି କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଦେଖନ୍ତୁ, ଆମେ ତ H3N2 ବିଷୟରେ ବହୁତ କିଛି ଜାଣିଛେ ଏବଂ ତ ସେଟା ଗୋଟେ ପୁରୁଣା ଭାଇରସ। ଆମେ ପ୍ରତିବର୍ଷ ବି ଏମିତି ଇନଫ୍ଲୁଏଞ୍ଜାର ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମେ ଲଢେଇ କରୁଛେ। ତେଣୁ ଆମେ ଜାଣିଛେ, ହୁଏତ ଆଶା ରହୁଛି ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର ଯେ ଏଟା ଏତେ ଘାତକ ନ ହେଇପାରେ କିମ୍ବା କୋଭିଡ-19 ଭଳି ଗୋଟେ ଗ୍ଲୋବାଲ ପାଣ୍ଡେମିକ କି ଅତି ସିରିୟସ କଣ୍ଡିସନ ନ ଆସିପାରେ। କିନ୍ତୁ ଯେହେତୁ ଆମେ ଦେଖୁଛେ ଗୋଟେ ଭାଇରସ ଗୋଟେ ନୂଆ ରୂପରେ ଆସିଛି, ଯଦିଓ ପୁରୁଣା ଭାଇରସ କିନ୍ତୁ ଗୋଟେ ନୂଆ ମ୍ୟୁଟାଣ୍ଟ ରୂପରେ ଆସିଛି, ହୁଏତ କିଛି ତାର ରୂପ ପରିବର୍ତ୍ତନ କିମ୍ବା ଅନ୍ୟାନ୍ୟ କିଛି ଗୁଣ ପରିବର୍ତ୍ତନ ହେଇପାରେ। ସେଥିପାଇଁ ଆମକୁ ସତର୍କ ହେବା ନିହାତି ଆବଶ୍ୟକ। ସରକାର ତ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛନ୍ତି, ପ୍ରୋଆକ୍ଟିଭ ହେଇ ବିଭିନ୍ନ ପ୍ରକାର ସର୍ଭେଲାନ୍ସ ସିଷ୍ଟମକୁ ସୁଦୃଢ କରିଛନ୍ତି। କିନ୍ତୁ ଆମେ ବି ସେମ୍ ସେଇ କଥା କହୁଛେ, କୋଭିଡ ସମୟରେ ଆମେ ଯୋଉ ବାର୍ତ୍ତା ବାରମ୍ବାର ଦେଇ ଆସିଥିଲେ, ସିଏ ବି କହିଛେ ଯେ ଲୋକମାନେ, ସାଧାରଣ ଜନତା ଯଦି ବ୍ୟକ୍ତିଗତ ସ୍ତରରେ ସତର୍କ ନ ହେବେ ତାହେଲେ କିଛି କରିହବନି। ସମସ୍ତଙ୍କୁ ଗୋଟେ ବ୍ୟକ୍ତିଗତ ସତର୍କ ହବାକୁ ପଡିବ। ଏବଂ ଏଇ ଯୋଉ ଲଢେଇଟା ପ୍ରାୟ 4ରୁ 6 ସପ୍ତାହ ଲଢେଇ, ଆମେ ଜାଣୁଛେ ବି ଏପ୍ରିଲ 15 ମିଡ ସୁଦ୍ଧା ପ୍ରାୟ ଧୀରେ ଧୀରେ ଭାଇରସ ପ୍ରକୋପ କମିଯିବ। ତେଣୁ ଏଇ କିଛି ଦିନ ଆମକୁ ଟିକେ ରହିବାକୁ ପଡିବ, ସତର୍କତା ଅବଲମ୍ବନ କରିବାକୁ ପଡିବ। କାହିଁକିନା ଯାହା କୋଭିଡ ସମୟରେ ଆମେ ସତର୍କତା ମାନୁଥିଲେ, ସମାନ ସେଇ ଜିନିଷ ହିଁ ଆମକୁ H3N2ରେ ମାନିବାକୁ ପଡିବ। କାହିଁକିନା ସିଏ ବି ଗୋଟିଏ ରେସ୍ପିରେଟୋରୀ ଭାଇରସ କିମ୍ବା ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଯାଏ କିମ୍ବା ଶ୍ୱାସନଳୀ ଜନିତ ଗୋଟେ ରୋଗ। ଇଏ ବି ସେଇଭଳିଆ ରୋଗ, ଆମ ନିଶ୍ୱାସରେ, ନାକରେ କିମ୍ବା ପାଟି ପଟେ ଦେଇ ଯାଇଥାଏ, ଛିଙ୍କ ହବା ଦ୍ଵାରା, ଖାସ ହବା ଦ୍ଵାରା ରେସ୍ପିରେଟୋରୀ ଡ୍ରପଲେଟ ଟ୍ରାନ୍ସମିଶନ ହେଇଥାଏ। ତେଣୁ ଆମେ ଚେଷ୍ଟା କରିବା କେତେ ଯଥାସମ୍ଭବ ମାସ୍କ ପିନ୍ଧିବା, ଭିଡ ଜାଗାକୁ ନିୟନ୍ତ୍ରଣ କରିବା। ଯୋଉମାନେ ବାହାରକୁ ଯାଉଛନ୍ତି ଯୁବକ ଲୋକମାନେ, ଘରେ ଆସିକି ହାତ ଗୋଡ ଧୁଅନ୍ତୁ, ସାର୍ଟ ପ୍ୟାଣ୍ଟ ସଫା କରନ୍ତୁ, ବାରମ୍ବାର ସାନିଟାଇଜ କରନ୍ତୁ। ଚିନ୍ତାର ବିଷୟ ରହୁଛି ଯୋଉମାନେ ବୃଦ୍ଧ ବୟସ୍କ ରହିଲେ, 60 ବର୍ଷ ଉର୍ଦ୍ଧ୍ୱ ରହିଲେ, ଶିଶୁମାନେ, 15 ବର୍ଷ କମ ଶିଶୁମାନେ ଏବଂ ଯୋଉମାନଙ୍କୁ ଅନ୍ୟାନ୍ୟ ସବୁ ରୋଗ ଅଛି, ସେମାନେ ଟିକେ ସମ୍ବେଦନଶୀଳ ବର୍ଗ ରହିବେ। ହୁଏତ ସେମାନେ କ୍ଷେତ୍ରରେ ହୁଏତ ସିମ୍ପଟମ୍ସ କିଛି ଅଧିକା ହେଇପାରେ କିମ୍ବା କିଛି ଗୁରୁତ୍ୱ ହେଇପାରେ। କିନ୍ତୁ ଯୋଉମାନଙ୍କ ଇମ୍ୟୁନିଟି ଭଲ ଅଛି, ନିହାତି ଭାବରେ ସେମାନଙ୍କୁ ଏତେ ଗୁରୁତ୍ୱ ନ ହେଇପାରେ। ଏବଂ ତା ସହିତ ଯୋଉ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ କଥା ଆମେ କହୁଛେ, ଯୋଉମାନେ ବି ପ୍ରତ୍ୟେକ ବର୍ଷ ନିଅନ୍ତି ଏବଂ ଅବହେଳାରୁ ନେଇପାରି ନଥିବେ କିମ୍ବା ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ସେଟାକୁ ଆମେ କେମିତି ଯଥାଶୀଘ୍ର ସେମାନେ ଭ୍ୟାକ୍ସିନ ନେଇଯିବା ନିହାତି ଦରକାର। ଏବଂ ସବୁଠୁ ମୁଖ୍ୟ, ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି ସେମାନେ ପ୍ରଥମେ ଘରେ ଆଇସୋଲେଟ ହେଇ ରୁହନ୍ତୁ। ଏଇ ଯୋଉ କ୍ୱାରେଣ୍ଟାଇନ ହବା, ଆଇସୋଲେସନରେ ରହିବା, ଏଇ ଯୋଉ କିଛିଟା ଶବ୍ଦ ଆମେ ଭୁଲି ଯାଇଥିଲେ, ତାକୁ ଟିକେ ଏବେ ଆମକୁ ଆଉ ଥରେ ରିଭାଇଭ କରିବା ସମୟ ପଳେଇ ଆସିଛି। ଯଦି ଆମେ ନିଜେ ଆଇସୋଲେଟ ହେଇ କ୍ୱାରେଣ୍ଟାଇନ ହେଇ ରହିଯିବା, ଆମେ ଜାଣିଛେ ଭାଇରସ ବେଶୀ କ୍ଷତି କରେନି, 5ରୁ 7 ଦିନ ଭିତରେ ଆମ ଦେହରୁ ଆପେ ଆପେ ସେଲ୍ଫ ଲିମିଟିଂ ଭାଇରସ ଆପେ ଆପେ ଆମ ଦେହରୁ ପଳାଏ। କିନ୍ତୁ ଯଦି ସେ ସମୟରେ ଆମେ ଯଦି ବାହାରେ ବୁଲିବା, ନିଶ୍ଚିନ୍ତ ଭାବରେ ଅନ୍ୟ ଲୋକଙ୍କୁ ଆମେ ସେ ଇନଫେକ୍ସନ ସ୍ପ୍ରେଡ କରିବା, ହୁଏତ କମ୍ୟୁନିଟିରେ କିମ୍ବା ସୋସାଇଟିରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ସଂକ୍ରମିତ ରୋଗୀମାନଙ୍କୁ ସେମାନଙ୍କୁ ପ୍ରଥମେ ବେଶୀ ସତର୍କ ହବାର ଆବଶ୍ୟକତା ରହିଛି। ସେମାନେ ଆଇସୋଲେଟ ହୁଅନ୍ତୁ। ଏଇଟା ହବା ଦ୍ୱାରା କଣ ଆମେ ଗୋଟେ ଭାଇରସର ଯୋଉ ଚେନ୍ ରହୁଛି, ତାକୁ ବ୍ରେକ୍ କରିପାରିବା।
ନିଶ୍ଚିତ ଭାବରେ ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଯେମିତି କୋଭିଡ ସମୟରେ ଆମେ ସତର୍କତା ଅବଲମ୍ବନ କରିଥିଲୁ, ଏଥିରେ ମଧ୍ୟ ସମାନ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଆକୁ ନେଇକି ହେଉଛି। ସରକାର ତତ୍ପରତା ଦେଖାଉଛନ୍ତି। କିଛି ଦିନର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ H3N2କୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି। ଗୋଟେ ପଟେ ଦେଶରେ H3N2 influenza active case ବଢ଼ୁଥିବା ବେଳେ ପୁଣି କରୋନା ଫେରିଛି। 113 ଦିନ ପରେ 524 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ 18 ନଭେମ୍ବର 2022ରେ 500 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇକି କରୋନାରେ ଚିକିତ୍ସାଧୀନଙ୍କର ସଂଖ୍ୟା 3618ରେ ପହଞ୍ଚିଛି। କେରଳରେ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା ମୋଟ 5,30,781ରେ ପହଞ୍ଚିଛି। ସପ୍ତାହକ ଭିତରେ 2671, ମାନେ 2671 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ତେଲେଙ୍ଗାନା ରାଜ୍ୟରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।